ସୁପ୍ରଭାତ ପିଲାମାନେ। ପୂର୍ବ କ୍ଲାସ୍ରେ ମୁଁ ତୁମର ସପ୍ତମ ପାଠ ପଢ଼େଇଥିଲି, ଆଜି ତୁମର ଅଷ୍ଟମ ପାଠ ପଢ଼ିବା। ତେଣୁ ଅଷ୍ଟମ ପାଠରେ ଆମର ଅଛି କ'ଣ? ଅଷ୍ଟମ ପାଠ। ବହି ଦେଖୁଛ ସମସ୍ତେ? ଅଷ୍ଟମ ପାଠ। ଏଠି ଅଷ୍ଟମ ପାଠର ଅତୀତ କାଳ। ଅତୀତ କାଳ କ'ଣ ଆମର? ଅତୀତ କାଳ, ଅତୀତ କାଳ ଆମର ଯେଉଁଟା ଇଂରାଜୀରେ ଆମେ କହୁଛୁ ପାଷ୍ଟ ଟେନ୍ସ, ଯେଉଁଟା ପଳେଇ ଯାଇଛି ସେଇଟା ହେଉଛି ଅତୀତ କାଳ। ତେଣୁ ଅତୀତ କାଳର ପ୍ରଥମ ପୁରୁଷ। ତେଣୁ ପ୍ରଥମ ପୁରୁଷରେ ଅଛି କ'ଣ? ବାଳକଃ ପୁସ୍ତକମ୍ ଅପଠତ୍। ବାଳକଃ, ମୁଁ ଆଗେ ପଢ଼ିବି, ତୁମେମାନେ ପଛେ ପଢ଼ିବ। ବାଳକଃ ପୁସ୍ତକମ୍ ଅପଠତ୍। ଧେନୁ ପ୍ରାନ୍ତରେ ଅଧାବତାମ୍। ଛାତ୍ରାः କବିତାଂ ଅଲିଖନ୍। ତ୍ୱं ଜଳम् ଅପିବଃ। ଯୁବାଂ ଚିତ୍ରम् ଅପଶ୍ୟତम्। ଯୂୟं ଗ୍ରାମम् ଅଗଚ୍ଛत्। ଅହଂ ସଭାୟାम् ଅନୃତ୍ୟम्। ଆବାଂ ଫଳम् ଅଖାଦାବ। ବୟଂ ସାହିତ୍ୟम् ଅପଠାମ। ତେଣୁ ଆମେ ଏତିକି ପଢ଼ିଦେଲେ ତାପରେ ମୁଁ ତୁମକୁ ତାର କ'ଣ ମାନେଟା କହିଦେବି। ଆଚ୍ଛା, ତାର ମାନେ ଦେଖ। ଦେଖ, ଆମେ ପଢ଼ିଥିଲେ କ'ଣ? ବାଳକଃ ପୁସ୍ତକମ୍ ଅପଠତ୍। ଅ ଲାଗିଦେଇଛି ତା ଦେହରେ ଗୋଟେ। ତେଣୁ ଆମେ ଏଇଟା କ'ଣ ଅତୀତ କାଳ ପଢ଼ୁଛନ୍ତି। ଅତୀତ କାଳରେ ଆମର କ'ଣ ହେବ? ଯେଉଁ ସମୟ ଗଲାଣି, ଯେଉଁ କଥା ଆମର ଅତୀତ ହେଇଯାଇଛି, ଚାଲିଯାଇଛି, ସେଇଟା ହେଉଛି ଆମର କ'ଣ? ଅତୀତ କାଳ। ତାହେଲେ କ'ଣ ଆମର ଅତୀତ କାଳରେ ମୁଁ କ'ଣ ଯାଇଥିଲି? ଆମେ କ'ଣ ଯାଇଥିଲି? କ'ଣ କେବେ ଯାଇଥିଲି? ତେଣୁ ଆମେ କ'ଣ ଲ ଲା ଲି ଲଗେଇଲେ ଆମର ସେଇଟା ଅତୀତ କାଳ ହେବ। ଆଚ୍ଛା, ତାହେଲେ ଦେଖିବା। ବାଳକ ପୁସ୍ତକମ୍ ଅପଠତ୍। ବାଳକଟି ବହି କ'ଣ ପଢ଼ିଥିଲା, ପଢ଼ିଥିଲା। ଆଚ୍ଛା, ତାହେଲେ ଧେନୁ ପ୍ରାନ୍ତରେ ଅଧାବତାମ, କ'ଣ ପଡ଼ିଆରେ ଗାଈଟି କ'ଣ ଦୌଡ଼ୁଥିଲା। ଆଚ୍ଛା, ଛାତ୍ରାः କବିତାଂ ଅଲିଖନ୍, କ'ଣ ଛାତ୍ରଟି କବିତା କ'ଣ ଲେଖିଥିଲା। ଆଚ୍ଛା, ତାହେଲେ ଏଠି ଆଉ ଗୋଟେ ଆମେ ଦେଖିବା କ'ଣ? ତ୍ୱଂ ଜଳମ୍ ଅପିବହ, କ'ଣ ତୁମେ ପାଣି ପିଇଥିଲ। ଯୁବାଂ ଚିତ୍ରମ୍ ଅପଶ୍ୟତମ୍, ତୁମେ ଦୁଇ ଜଣ ଚିତ୍ରଟି ଦେଖୁଥିଲ। ଯୂୟଂ ଗ୍ରାମମ୍ ଅଗଚ୍ଛତ୍, ତୁମେମାନେ ଗାଁକୁ ଯାଇଥିଲ। ହେଲା। ଆଚ୍ଛା, ତାହେଲେ ଆଉ ଗୋଟେ ଅଛି ଅହଂ ସଭାୟାମ୍ ଅନୃତ୍ୟମ୍, କ'ଣ ମୁଁ ସଭାରେ ନାଚିଥିଲି। ଆବାଂ ଫଳମ୍ ଅଖାଦାବ, ଆମେ ଦୁଇ ଜଣ ଫଳ ଖାଇଥିଲୁ। ବୟଂ ସାହିତ୍ୟମ୍ ଅପଠାମ, ଆମେମାନେ ସାହିତ୍ୟ ପଢ଼ିଥିଲୁ। ହେଲା, ସରିଗଲା ଆମର। ତାପରେ ଆମେ କ'ଣ କରିବା? ସେ କୋଶ୍ଚିନ୍ ଅଛି, କୋଶ୍ଚିନ୍ର ଆନ୍ସର୍ କରିବା। ଆଚ୍ଛା, ତାହେଲେ କୋଶ୍ଚିନ୍ ଆନ୍ସର୍ ଆମେ କରିବା କ'ଣ? କେଉଁ ପ୍ରାନ୍ତରେ ଅଧାବତାମ? ଧେନୁ ପ୍ରାନ୍ତରେ ଅଧାବତାମ। ଆଚ୍ଛା, ଖ ନମ୍ବର ହେଉଛି କେ କବିତାଂ ଅଲିଖନ୍? ଛାତ୍ରାः କବିତାଂ ଅଲିଖନ୍। ଆଚ୍ଛା, ତାହେଲେ ଗ ନମ୍ବର ଦେଖିବା। କହ ଜଳମ୍ ଅପିବହ? ତ୍ୱಂ ଜଳମ୍ ଅପିବହ। ଆଚ୍ଛା, କେ ଗ୍ରାମମ୍ ଅଗଚ୍ଛତ୍? ଯୂୟಂ ଗ୍ରାମମ୍ ଅଗଚ୍ଛତ୍। ଆଚ୍ଛା, କହ ପୁସ୍ତକମ୍ ଅପଠତ୍? ବୟଂ ପୁସ୍ତକମ୍ ଅପଠତ୍। ଆଚ୍ଛା, କହ ସଭାୟାମ୍ ଅନୃତ୍ୟମ୍? ଅହଂ ସଭାୟାମ୍ ଅନୃତ୍ୟମ୍। କେ ସାହିତ୍ୟମ୍ ଅପଠାମ? ବୟଂ ସାହିତ୍ୟମ୍ ଅପଠାମ। କୌ ଚିତ୍ରମ୍ ଅପଶ୍ୟତମ୍? ଯୁବଂ ଚିତ୍ରମ୍ ଅପଶ୍ୟତମ୍।